ଜଣାଶୁଣା ଅଭିନେତ୍ରୀ ମନ୍ଦିରା ବେଦୀ ଟେଲିଭିଜନ ଉପସ୍ଥାପିକା ସହ ଫ୍ୟାସନ୍ ଡିଜାଇନର ଏବଂ ଅଭିନେତ୍ରୀ ହେବାଠାରୁ ଡିଭା ତାଙ୍କ ଜୀବନରେ ଅନେକ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଥାବାର୍ତ୍ତା କଲେ, ସେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ରାଜ କୌଶଲଙ୍କୁ ବିବାହ କରିଥିଲେ, ଯିଏକି ହୃଦଘାତ ହେତୁ 2021 ମସିହାରେ ଦେହାନ୍ତ ହୋଇଥିଲେ। ଏବେ ମନ୍ଦିରା ପୁଣି ଥରେ ଆଲୋଚନାକୁ ଆସିଛନ୍ତି। ସେ ମାଲଦ୍ୱୀପ ଛୁଟି ସମୟରେ ଆଦିତ୍ୟ ମୋଟୱାନୀଙ୍କ ସହ କିଛି ଭାବପ୍ରବଣ ଫଟୋ ସେୟାର କରିଥିଲେ, ଯେଉଁଥିପାଇଁ ସେ ଅନେକ ଲୋକଙ୍କ ଦୃଷ୍ଟି ଆକର୍ଷଣ କରି ଚର୍ଚ୍ଚାକୁ ଆସିଛନ୍ତି। ବର୍ତ୍ତମାନ ଏହି ପୋଷ୍ଟକୁ ଡିଲିଟ୍ କରାଯାଇଛି। ସେହି ଫଟୋରେ ମନ୍ଦିରାଙ୍କୁ ନୀଳ ପ୍ରିଣ୍ଟ ସହିତ ଧଳା ବିକିନି ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ସେ ବନ୍ଧୁ ଆଦିତ୍ୟ ମୋଟୱାନୀଙ୍କ ସହ କିଛି ଫଟୋ ପାଇଁ ପୋଜ୍ କରିଥିଲେ। ଉଭୟ ମାଲଦ୍ୱୀପରେ ପୁଲଠାରେ ମଜା କରୁଥିବା ଦେଖିବାକୁ ମିଳିଥିଲା। ଗୋଟିଏ ଫଟୋରେ ମନ୍ଦିରା ଆଦିତ୍ୟଙ୍କ ନାକ ଭିତରେ ଆଙ୍ଗୁଠି ରଖିଥିଲେ। ଅନ୍ୟ ଫଟୋରେ ଦୁହେଁ ସୁଇମିଂ ପୁଲ୍ ଭିତରେ ଆଲିଙ୍ଗନ କରୁଥିବା ଦେଖାଯାଇଥିଲା। ବର୍ତ୍ତମାନ ମାଲଦ୍ୱୀପରୁ ମନ୍ଦିରା ଏବଂ ଆଦିତ୍ୟଙ୍କ ଚିତ୍ର ସାମ୍ନାକୁ ଆସିବା ମାତ୍ରେ ନେଟିଜେନଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା। ତାଙ୍କର ଅନେକ ସମର୍ଥକ ଜୀବନରେ ଆଗକୁ ବଢ଼ିବାକୁ କହିଥିବା ବେଳେ କେହି କେହି ଦୁହିଁଙ୍କ ସମାଲୋଚନା କରିଥିଲେ। ଅନ୍ୟ ଜଣେ ଲେଖିଛନ୍ତି, "ସମସ୍ତଙ୍କୁ ଏକ ସାଥୀ ଦରକାର ଏବଂ ଯଦି ସେହି ବ୍ୟକ୍ତିଙ୍କ ସହ ଅଛନ୍ତି, ତେବେ ତାଙ୍କୁ ଶୁଭକାମନା।" ଅନ୍ୟ ଜଣେ ନେଟିଜେନ କହିଛନ୍ତି, "ମୁଁ ଆଶା କରୁଛି ଏହା ସତ। ସମସ୍ତେ ପ୍ରେମ ଏବଂ ସାଥୀ ହେବା ଯୋଗ୍ୟ।" Bureau report, mobile news 24x7।